ସାରଥୀ ଆଶ୍ରମକୁ ମିଳୁଥିବା କୋଟି କୋଟି ଟଙ୍କା ଦାନର ମୁଖ୍ୟ ଭାଗ ଆସୁଥିଲା ସାରଥୀ ସମିତି ମାଧ୍ୟମରେ। ରାଜ୍ୟରେ ଏଭଳି 27ରୁ ଅଧିକ ସମିତି କାମ କରୁଥିଲା। ଗତକାଲି ଆପଣ ଦେଖିଥିଲେ ଭୁବନେଶ୍ୱର ସାରଥୀ ସମିତି ଉପରେ ରିପୋର୍ଟ। ଆଜି ଦେଖିବା ଆଉ କିଛି ସମିତିର କାର୍ଯ୍ୟକଳାପ।
ବାଲେଶ୍ୱର ସାରଥୀ ସମିତି, ଏଥିରେ ଥିଲେ 593 ଜଣ ସଦସ୍ୟ। ପ୍ରତି ସୋମବାର ହେଉଥିବା ସତ୍ସଙ୍ଗରେ ସଦସ୍ୟମାନେ ପ୍ରଣାମୀ ବା ଦାନ ଦେଉଥିଲେ। ସମିତି ସଦସ୍ୟ, ଅଣସଦସ୍ୟ, ପ୍ରଣାମୀ ବକ୍ସ ସବୁଥିରୁ ପ୍ରତି ମାସରେ ଆଦାୟ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ଏହାର ସିଂହଭାଗ ଯାଉଥିଲା ସାରଥୀ ଆଶ୍ରମକୁ। କାରବାର ହେଉଥିଲା ବିନା ରସିଦରେ। ତାଛଡ଼ା ସାରଥୀଙ୍କ ଜନ୍ମଦିନରେ ଭକ୍ତମାନେ ମୂଲ୍ୟବାନ ଉପହାର ବି ଦେଉଥିଲେ।
ସେମାନେ କହନ୍ତି ଅର୍ଘ୍ୟ କିଛି ଦିଅନ୍ତୁ, କିଛି ଫଙ୍କସନ୍, ବିଭିନ୍ନ ଫଙ୍କସନ୍କୁ ଦେଉ। ଆମର ଯେଉଁ ପ୍ରଣାମୀ ଆଦାୟ ହୁଏ, ସେଇ ପ୍ରଣାମୀରୁ ପ୍ରାୟ ଆମେ 50,000, 53,000, ଯାହା ଯେଉଁଥର ଆଦାୟ ଯେତିକି ହେଲା ସେତିକି ଦେଉ। କିଛି ରସିଦ ସେମାନେ ଦିଅନ୍ତି ନାହିଁ କି ଦେଇନାହାନ୍ତି। ସୁନା ମୁଦି କିଛି ଲୋକ ଦିଅନ୍ତି, ଦେଇଛନ୍ତି ଜନ୍ମଦିନରେ ତାଙ୍କର ସୁନା ହାର ବି ଦେଇଛନ୍ତି, ସେଟା ମୁଁ ଦେଖିଛି।
ଇଏ ହେଉଛି କଟକ ଡଗରପଡ଼ାର ଦୃଶ୍ୟ। ଏହି ଭଡ଼ା ଘରେ ପ୍ରାୟ 4 ବର୍ଷ ଧରି ଚାଲିଥିଲା କଟକ ସାରଥୀ ସମିତି। ହେଲେ ଏବେ ଅଫିସରେ ପଡ଼ିଛି ତାଲା। ବାବାଙ୍କ କାରନାମା ପଦାକୁ ଆସିବା ପରେ କର୍ମକର୍ତ୍ତାଙ୍କ ଦେଖା ନାହିଁ।
ଇଏ ଏଠିକି ନେଇକି ଏଠି କରିଥିଲେ, ଆଉ ସାରଥୀ ବାବାଙ୍କର ଅଫିସ କରିଥିଲେ, ଏଠି ନାଚ କୁଦ କରୁଥିଲେ।
ସେହିପରି ଭକ୍ତ ସଂଗ୍ରହ ପାଇଁ କାମ କରୁଥିଲା ଆମ ସାରଥୀ ଅଭିଯାନ। ପ୍ରତି ମାସର ଶେଷ ଗୁରୁବାର ବାରିମୂଳ ଆଶ୍ରମରେ ଯେଉଁ ସତ୍ସଙ୍ଗ ହେଉଥିଲା, ସେଠାକୁ ବସ୍ରେ ଭକ୍ତଙ୍କୁ ନିଆଯାଉଥିଲା। ପୁରୀରେ ବି ଏହାର ଶାଖା ଥିଲା। ଚାନ୍ଦା କରି ଏଠାରୁ ଭକ୍ତଙ୍କୁ ବସ୍ରେ ନିଆଯାଉଥିଲା ବାରିମୂଳ।
15 ଦିନକୁ ଥରେ, କେତେବେଳେ ଏମିତି ମାସକେ ଥରେ, କେତେବେଳେ 2 ମାସରେ ଥରେ ଏମିତି ବସ୍ ନେଇକି ଯାଉ। ସେ ଗୋଟିଏ ବାଣୀ ଦେଇଥିଲେ, ରାତିଟାକୁ ଏମିତି କଟାଅ ଯେ ସକାଳେ ସମସ୍ତଙ୍କୁ ମୁହଁ ଦେଖେଇ ପାରିବ। କିନ୍ତୁ ସିଏ ରାତିଟାକୁ ଏମିତି ଭାବରେ କଟେଇଲେ ଯେ ଆଜି ସକାଳେ ଆମେ ସାରଥୀ ପରିବାର ଲୋକ, ଯେଉଁମାନେ ସାରଥୀ ଅନୁଗାମୀ ହେଇଥିଲେ, ସେମାନେ ବି ମୁହଁ ଦେଖିବା କଷ୍ଟକର ହେଇଯାଇଛି।
ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ଦେବାଶିଷ ମହାନ୍ତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।